ସମୟ ବର୍ତ୍ତମାନ ମେଣ୍ଟର୍ସ ମାନଙ୍କର ଏଇ ଟାସ୍କଟିକୁ କରି ଦେଖେଇବାର, ଯୋଉଥିପାଇଁ ସିଏ ମୂଳରୁ ତାଙ୍କର ଜମାରୁ ଇଚ୍ଛା ନଥିଲା। ଆମେ ବି ଭାବୁଛୁ ଯଦି ଇଚ୍ଛା ନାହିଁ ତାହେଲେ ଠିକ୍ ଅଛି। ଜ୍ୟୋତି, ଟାସ୍କଟି ଖେଳିବେନି ନା?
ଖାଇଦବା ଆଉ।
ଖାଇଦେବେ ନାଇଁ, ଯଦି ଆପଣଙ୍କର ଇଚ୍ଛା ନାହିଁ।
ଜ୍ୟୋତି ତ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖିକି ସେ କହୁଛି ଆମକୁ କାହିଁ ଖାଇବାକୁ ଦଉନାହାନ୍ତି।
ଦଉନା ନା, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ତାହେଲେ ଜଲ୍ଦି ପଳେଇ ଆସନ୍ତୁ। ମୁଁ ଚାରିଜଣ ଗ୍ରୁପରୁ ଚାରିଜଣ କଣ୍ଟେଷ୍ଟେଣ୍ଟ ରଖି, ଜ୍ୟୋତିଙ୍କ ଗ୍ରୁପରୁ ଜଣେ ପଳେଇ ଆସନ୍ତୁ। କମ୍ ଆସିକି ନେହାଙ୍କ ପାଖରେ ଠିଆ ହେଇଯାଆନ୍ତୁ। ଶାଶ୍ୱତୀଙ୍କ ଟିମ୍ରୁ ଜଣେ ଆସନ୍ତୁ, ଜ୍ୟୋତିଙ୍କ ପାଖରେ ଆସିକି ଠିଆ ହେଇଯାଆନ୍ତୁ। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଆପଣମାନଙ୍କର ଏବେଠାରୁ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ଅନ୍ତର ତରଳି ଗଲା ଲୋ।
30 ସେକେଣ୍ଡର ସମୟ ସରିଛି।
ତାର ନଟ ଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମୋ ହାଲା ଚଲା ଲୋ।
ହାୟ ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ। କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ।
Last 10 seconds. 5, 4, 3, 2, 1, time up.
ତାର ନଟଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମୋହ।
Neha କେତେଟା ଖାଇଛନ୍ତି?
8ଟା ଖାଇଛନ୍ତି।
8ଟା ଖାଇଛନ୍ତି, ଭେରି ଗୁଡ୍। ଶାଶ୍ୱତୀ କେତେଟା ଖାଇଛନ୍ତି?
7।
7, ଓକେ। ଶୀତଲ କେତେଟା ଖାଇଛନ୍ତି?
10।
ଶୀତଲ ଖାଇଛନ୍ତି 10ଟା। ଆଚ୍ଛା, ଜ୍ୟୋତି କେତେଟା ଖାଇଛନ୍ତି?
6।
ଚାଲ, ଆମର ଚାରିଜଣ ମେଣ୍ଟର୍ସଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଫିଲହାଲ ପାଇଁ ମାର୍କସ୍ ତ ହିଡେନ୍ ରହିବ, ବଟ୍ କଂଗ୍ରାଚୁଲେସନ୍ ଶୀତଲ। ଆମେ ଚାହିଁବୁ ଆପଣ ଆପଣଙ୍କ ଦୋଳିରେ ବସିଯାଆନ୍ତୁ ଆଉ thank you to the contestant. ଟିକେ ଆସିବାକୁ ଚାହିଁବି ଆମର ମଙ୍ଗୁଳାର ଭାଗ୍ୟ ଯେଉଁ ଦୁଇ ଜଣ ନାୟକ ନାୟିକା ରହିଛନ୍ତି ଆମ ସହିତ, ତାଙ୍କ ପାଖକୁ। ଏଇ ସିରିଏଲଟିର କାହାଣୀ ଯେତିକି ମୋ ନଜରରେ ପଡ଼ିଛି, ଯେତିକି ମୁଁ ଦେଖିଛି, ମାନେ ରିଅଲ ଲାଇଫରେ ଏବଂ ଚିରାଚରିତ ଘଟଣା, ଚିରାଚରିତ ଜୀବନରେ ଅନେକ ଲୋକ ୟାକୁ ରିଲେଟ୍ କରିପାରନ୍ତି, ବହୁତ ଲୋକ ୟାକୁ କନେକ୍ଟ କରିପାରନ୍ତି। ତେଣୁ ଆପଣଙ୍କ ରିଅଲ ଲାଇଫରେ ସେମିତି କିଛି ଅସର ପକେଇଛି କି କାହାଣୀଟି ଏବଂ ଆପଣଙ୍କ ସ୍ପେଶାଲି ଆପଣଙ୍କ ଚରିତ୍ର?
ମାନେ ଏଇ ଯେଉଁ ସିରିଏଲଟା ମୋତେ ଲାଗେନି ମୁଁ ଗୋଟେ ଅଭିନୟ କରେ ବୋଲି।
ଆଚ୍ଛା,
ସେ ଜାଗାରେ ଯାଇ ପହଞ୍ଚିଲା ପରେ, ସେ ଚରିତ୍ର ଦେଖିଲା ପରେ ମୋତେ ଲାଗେ କି ଏଇଟା ମୋ ରିଏଲ୍ ଲାଇଫ୍, ମୁଁ ମୋ ରିଏଲ୍ ଲାଇଫ୍ରେ ଏଇଟା ସବୁ ମୁଁ କରୁଛି, ଯାହା ବି କରୁଛି। ଆଣ୍ଡ ସେଇ ମୋର ଏଇ ଯେଉଁ ସିରିଏଲରେ ଯାହା ବି ଚରିତ୍ରଟା ରହିଛି ନା, ସେଟା ଏବେ ମୋ ରିଏଲ୍ ଲାଇଫ୍କୁ ଅବଭିୟସଲି ରିଲେଟେବଲ୍ କରୁଛି। ଇଭେନ୍ ଦର୍ଶକମାନଙ୍କ ରିଏଲ୍ ଲାଇଫ୍କୁ ସେଟା ରିଲେଟେବଲ୍ କରୁଛି ବୋଲି ଦର୍ଶକମାନେ ଏବେ ତାକୁ ବହୁତ ଭଲ ପାଉଛନ୍ତି। ଇଭେନ୍ ୟୁଟ୍ୟୁବରେ ଆଉ ଟିଭି ଟେଲିଭିଜନରେ ବି ଲୋକମାନଙ୍କର ବହୁତ ଭଲ ଭଲ କମେଣ୍ଟସ୍ ଆସୁଛି ଆଉ ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି ମଙ୍ଗୁଳାର ଭାଗ୍ୟକୁ। ଆଉ ଏଇ ଚରିତ୍ରଟା କରି କରି ମୋ ରିଏଲ୍ ଲାଇଫ୍ରେ ମୁଁ ଏମିତି ହେଇଯାଇଛି କି ସେଟା ମୋର ରିଏଲ୍ ଫ୍ୟାମିଲି ଆଉ ମୋ ରିଏଲ୍ ରିଲେସନସିପ୍ରେ ସେଟା ଭ୍ୟାଲ୍ୟୁ ବହୁତ ହି କରୁଛି, because ମୁଁ ସେଇ କ୍ୟାରେକ୍ଟରରେ ପୁରା ରହିଯାଇଛି, ସେ ଆରାଧ୍ୟା ଆନି ହେଇକି ପୁରା ରହିଯାଇଛି। ତ ମଙ୍ଗୁଳାର ଭାଗ୍ୟ ତ ଏବେ ବହୁତ ହି ଖରାପ ଚାଲିଛି, ଫେସ୍ ବହୁତ ଖରାପ ଚାଲିଛି, because ଘର ଦୁଇଟି, ଘରଟା ପୁରା ଅଧା ହେଇଯାଇଛି, ମାନେ ଘରର ମେମ୍ବର୍ସ ମାନେ ଅଲଗା ଅଲଗା ହେଇଯାଇଛନ୍ତି। କିନ୍ତୁ ମଙ୍ଗୁଳାର ଭାଗ୍ୟ ମୁଁ ଭାବୁଛି ଆଉ ଆଶା କରୁଛି କି ଆଗକୁ ବହୁତ ଭଲ ହେବ, ଆଉ ସିଏ ଚେଷ୍ଟା କରିବ କେମିତି ଗୋଟେ ପରିବାରକୁ ଏକାଠି କରିପାରିବ ଆଉ ତା ଅନୁରାଗକୁ ସମସ୍ତଙ୍କ ସାମ୍ନାରେ ମିଶିକି ରହିପାରିବ।
ଆମର ସୁନ୍ଦରୀମାନେ ମଣ୍ଡା ପିଠା ତ ଗଢ଼ିବେ, କିନ୍ତୁ ତା ପୂର୍ବରୁ ଆମ ମେଣ୍ଟର୍ସ ମାନେ ମଣ୍ଡା ପିଠାକୁ ନେଇ ଆମ ସଂସ୍କୃତି ଓ ପରମ୍ପରାକୁ ମିଶେଇ ଗୋଟେ ସୁନ୍ଦର ଗୀତଟେ ପ୍ରସ୍ତୁତ କରିଛନ୍ତି। ଆମେ ଚାହିଁବୁ ଟିକେ ମଞ୍ଚ ଉପରକୁ ଆସିବେ ଆଉ ସେ ଗୀତଟି ଆମ ସମସ୍ତଙ୍କ ଆଗରେ ଟିକେ ପରଫର୍ମ କରିବେ। Please everyone.
ପିଠା ତ ପିଠା, ଓଡ଼ିଆ ପିଠା, ପିଠା ତ ପିଠା, ଓଡ଼ିଆ ପିଠା, ବଢ଼ିଆ ମଣ୍ଡା ପିଠା। କଢ଼ି ଜାଣିଲେ ପିଠା ସୁନ୍ଦର, କଢ଼ି ଜାଣିଲେ ପିଠା ସୁନ୍ଦର, ରହିଛି ପରା କଥା। ବାଇଶି ବାଜିଲା
ମାନଙ୍କର ଏଇ ଟାସ୍କଟିକୁ କରି ଦେଖେଇବାର, ଯୋଉଥିପାଇଁ ସିଏ ମୂଳରୁ ତାଙ୍କର ଜମାରୁ ଇଚ୍ଛା ନଥିଲା। ଆମେ ବି ଭାବୁଛୁ ଯଦି ଇଚ୍ଛା ନାହିଁ ତାହେଲେ ଠିକ୍ ଅଛି। ଜ୍ୟୋତି, ଟାସ୍କଟି ଖେଳିବେନି ନା?
ଖାଇଦବା ଆଉ।
ଖାଇଦେବେ ନାଇଁ, ଯଦି ଆପଣଙ୍କର ଇଚ୍ଛା ନାହିଁ।
ଜ୍ୟୋତି ତ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଦେଖିକି ସେ କହୁଛି ଆମକୁ କାହିଁ ଖାଇବାକୁ ଦଉନାହାନ୍ତି।
ଦଉନା ନା, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ତାହେଲେ ଜଲ୍ଦି ପଳେଇ ଆସନ୍ତୁ। ମୁଁ ଚାରିଜଣ ଗ୍ରୁପରୁ ଚାରିଜଣ କଣ୍ଟେଷ୍ଟେଣ୍ଟ ରଖି, ଜ୍ୟୋତିଙ୍କ ଗ୍ରୁପରୁ ଜଣେ ପଳେଇ ଆସନ୍ତୁ, କମ୍ ଆସିକି ନେହାଙ୍କ ପାଖରେ ଠିଆ ହେଇଯାଆନ୍ତୁ। ଶାଶ୍ୱତୀଙ୍କ ଟିମ୍ରୁ ଜଣେ ଆସନ୍ତୁ, ଜ୍ୟୋତିଙ୍କ ପାଖରେ ଆସିକି ଠିଆ ହେଇଯାଆନ୍ତୁ। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଆପଣମାନଙ୍କର ଏବେଠାରୁ।
ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ତରଳି ଗଲା ଲୋ।
30 ସେକେଣ୍ଡର ସମୟ ସରିଛି।
ତାର ନଟ ଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମୋ ହଲା ଚଲା ଲୋ।
ହାୟ ଦେହି ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ତତେ ଭଲ ଲୋ। କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ।
Last 10 seconds. 5, 4, 3, 2, 1, time up.
ତାର ନଟଖଟ ଗୁଣ କଲା ଛଟପଟ ପ୍ରାଣ ହେଲା କଲିଜା ମୋହ।
Neha କେତେଟା ଖାଇଛନ୍ତି?
8ଟା ଖାଇଛନ୍ତି।
8ଟା ଖାଇଛନ୍ତି, ଭେରି ଗୁଡ୍। ଶାଶ୍ୱତୀ କେତେଟା ଖାଇଛନ୍ତି?
7।
7, ଓକେ। ଶୀତଲ କେତେଟା ଖାଇଛନ୍ତି?
10।
ଶୀତଲ ଖାଇଛନ୍ତି 10ଟା। ଆଚ୍ଛା, ଜ୍ୟୋତି କେତେଟା ଖାଇଛନ୍ତି?
6।
ଚାଲ, ଆମର ଚାରିଜଣ ମେଣ୍ଟର୍ସଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଫିଲହାଲ ପାଇଁ ମାର୍କସ୍ ତ ହିଡେନ୍ ରହିବ, ବଟ୍ କଂଗ୍ରାଚୁଲେସନ୍ ଶୀତଲ। ଆମେ ଚାହିଁବୁ ଆପଣ ଆପଣଙ୍କ ଦୋଳିରେ ବସିଯାଆନ୍ତୁ ଆଉ thank you to the contestant.
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।